ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆସନ୍ତୁ ପ୍ରଥମେ ଆଜିର ଅନୁଚିନ୍ତା ଜାଣିନେବା। ବିଚାର ହିଁ କେବଳ ମଣିଷ ମଣିଷ ଭିତରେ ପାର୍ଥକ୍ୟ ସୃଷ୍ଟି କରେ। ବିଚାର ହିଁ ମଣିଷ ମଣିଷରେ ଉଚ୍ଚ ନୀଚ ସୃଷ୍ଟି କରେ। ବିଚାରର ସମାନତା ହିଁ ମଣିଷ ମଣିଷ ଭିତରେ ଘନିଷ୍ଠତା ବଢ଼ାଇଥାଏ। ପୁଣି ବିଚାରର ଅସମାନତା ହିଁ ମଣିଷକୁ ମଣିଷ ବିପକ୍ଷରେ ଯିବା ପାଇଁ ବାଧ୍ୟ କରେ। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ବିଚାରକୁ ଠିକ୍ ରଖିବା। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଗଲେ କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ରବିବାର, ଇଂରାଜୀ ଜୁଲାଇ 18 ତାରିଖ 2021 ମସିହା। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା ବାଜି 16 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା ବାଜି 27 ମିନିଟ୍। ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ, ରାତ୍ର 12ଟା ବାଜି 29 ମିନିଟ୍ ଗତେ ଦଶମୀ ତିଥି। ତୁଳାଚନ୍ଦ୍ର ଅହୋରାତ୍ର, ସ୍ୱାତି ନକ୍ଷତ୍ର ରାତ୍ରି 12ଟା 7 ମିନିଟ୍ ଗତେ ବିଶାଖା ନକ୍ଷତ୍ର। ଆଜି ମେଷ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି ଏବଂ ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ଆଜିର ବାରବେଳା ଦିବା 10ଟା ବାଜି 12 ମିନିଟ୍ରୁ ଦିବା 11ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ସେହିପରି କାଳବେଳା ଦିବା 11ଟା ବାଜି 51 ମିନିଟ୍ରୁ ଅପରାହ୍ନ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ସେହିପରି ରାହୁକାଳ ଅପରାହ୍ନ 2ଟା ବାଜି 48 ମିନିଟ୍ରୁ ଅପରାହ୍ନ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଡ଼ପ ମଣ୍ଡପରେ ନବମୀର ସନ୍ଧ୍ୟା ଦର୍ଶନ। ତା ଛଡ଼ା ଆଜି ନେଲସନ୍ ମଣ୍ଡେଲାଙ୍କର ଜୟନ୍ତୀ। ଆଜି ନବମୀ ତିଥିରେ ଲାଉ ଏବଂ ରାତ୍ର 12ଟା ବାଜି 29 ମିନିଟ୍ ଗତେ ଦଶମୀ ତିଥିରେ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିନେବା 12 ଗୋଟି ରାଶିର ରାଶିଫଳ କ'ଣ ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଆପଣଙ୍କ ଦିନ ବହୁତ ଫଳପ୍ରଦ ହେବାକୁ ଯାଉଛି। ବେସରକାରୀ ଚାକିରି କରୁଥିବା ଲୋକମାନେ ବଡ଼ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କ ମାନସିକ ଚିନ୍ତା ଦୂର ହେବ। ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଉପରେ ଧ୍ୟାନ ଦେଇପାରିବେ। ଆପଣଙ୍କର ପାରିବାରିକ ପରିବେଶ ମଧ୍ୟ ଖୁସିମୟ ହେବ। ଆବଶ୍ୟକ ସମୟରେ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ସହିତ ଛିଡ଼ା ହୋଇ ଆପଣଙ୍କୁ ସମର୍ଥନ ଦେବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ହେବ। ନିଜର କଠିନ ପରିଶ୍ରମ ସହିତ ଆପଣ ସଫଳ ହେବେ। ନାନା କ୍ଷେତ୍ରରେ ପ୍ରଗତି ହାସଲ କରିବେ। ପ୍ରେମ ଜୀବନ ମଧ୍ୟ ସକାରାତ୍ମକ ହେବ। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ କିଛି ସୁନ୍ଦର ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରିପାରନ୍ତି। ଏବେ ଦେଖିନେବା ବୃଷ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। କିଛି ବଡ଼ ଲାଭ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। କିନ୍ତୁ ଆପଣଙ୍କର ଖାଇବା ଅଭ୍ୟାସ ଉପରେ କିଛି ପ୍ରତିବନ୍ଧକ ଲଗାଇବା ଉଚିତ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ବ୍ୟବସାୟରେ ଭଲ ଲାଭ ହେବ। ରାଜନୀତି ସହିତ ଜଡ଼ିତ ଲୋକମାନେ ସଫଳତା ହାସଲ କରିବେ। ସମ୍ପତ୍ତି କାର୍ଯ୍ୟରେ ଲାଭ ମଧ୍ୟ ଆଶା କରାଯାଉଛି। ଛାତ୍ରମାନେ ନିଜର ଅଧ୍ୟୟନ କ୍ଷେତ୍ରରେ ନିୟୋଜିତ ହେବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶିକ୍ଷକମାନେ ସେମାନଙ୍କର ସହାୟତା ମଧ୍ୟ କରିବେ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ହେବ। ଆପଣ ଯାହା ବି କରନ୍ତି ସେଥିରେ ଆପଣଙ୍କ ସଫଳତା ପାଇବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟାର ସମାଧାନ ହେବ। ପିତା ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଯଦି ତୁମେ କାହାକୁ ଋଣ ଦେଇଛ, ତୁମେ ସେହି ଟଙ୍କା ଫେରସ୍ତ ପାଇବେ। ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିମୟ ହେବ। ଆପଣ ଜଣେ ମହିଳାଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ପ୍ରେମ କ୍ଷେତ୍ରରେ ଆଜି ଦିନଟି ଏକ ସଫଳତାର ଦିନ ହେବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଆପଣ ନିଜର ପ୍ରେମକୁ ତାଙ୍କ ଆଗରେ ପ୍ରକାଶ କରିବେ। ଛାତ୍ରମାନେ କଠିନ ବିଷୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଏବେ ଦେଖିବା କର୍କଟ ରାଶିର ରାଶିଫଳ। ଆଜି ଆପଣ ପ୍ରଗତିର ନୂତନ ପଥ ପାଇବେ। ବ୍ୟବସାୟରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରାଯାଇପାରିବ। ତା ଛଡ଼ା ବ୍ୟବସାୟ ମଧ୍ୟ ଭଲ ଚାଲିବ। ଆପଣ ନିଜର ମନ ଅନୁଯାୟୀ ଯୋଜନାଗୁଡ଼ିକ ପୂରଣ କରିବେ। ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ଆପଣ ପ୍ରତି ରହିବ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ମଧ୍ୟ ଆଜି ସମାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସୁଦୃଢ଼ ହେବ। ନିଜ ଘରର ଆବଶ୍ୟକତା ପୂରଣ କରିବାକୁ ଆଜି ଆପଣ ସମର୍ଥ ହେବେ। କୌଣସି ବିଶେଷ ଲୋକଙ୍କ ସହିତ ପରିଚିତ ହୋଇପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ଦେବ। ପିତାମାତାଙ୍କ ସହିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ସୃଷ୍ଟି ହେଉଛି। ଶାଶୁଘର ପକ୍ଷରୁ ଆର୍ଥିକ ଲାଭ ପାଇବା ସମ୍ଭାବନା ରହିଛି। ଏବେ ଜାଣିବା ସିଂହ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଆଜି ଆପଣ ନିଜର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଶିଖନ୍ତୁ।
ନଚେତ୍ କାହା ସହିତ ଅଯଥା ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବା ସତ୍ତ୍ୱେ ଆପଣ ଇଚ୍ଛାକୃତ ଫଳାଫଳ ପାଇବେ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ଅତ୍ୟନ୍ତ ନିରାଶ ହେବାକୁ ପଡ଼ିପାରେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଚେଷ୍ଟା ଜାରି ରଖନ୍ତୁ। ଆପଣ ନିଶ୍ଚିତ ଭାବରେ ନିଜର ପରିଶ୍ରମର ଫଳ ପାଇବେ। ଆପଣଙ୍କର ପ୍ରେମ ଜୀବନ ସ୍ୱାଭାବିକ ହେବାକୁ ଯାଉଛି। ଆପଣ ନିଜର ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାକୁ ନେଇ ଆପଣ ଟିକେ ଆଶ୍ୱସ୍ତି ଲାଭ କରିବେ।
ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କର ଦିନଟି ବିଶେଷ ଦିନ ହେବ। ସମ୍ପତ୍ତି ଦୃଷ୍ଟିକୋଣରୁ ଆପଣ ଲାଭ ପାଇବାର ଆଶା କରାଯାଏ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରନ୍ତି। ଘରେ ଏକ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ ହୋଇପାରେ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ମଧ୍ୟ ଆପଣଙ୍କର ବିଶେଷ ଭାବେ ସଫଳ ହେବ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ହୃଦୟର ଅଂଶୀଦାର କରିପାରିବେ। ଦୀର୍ଘ ଦିନ ଧରି ଅଟକିଥିବା ସମସ୍ତ କାର୍ଯ୍ୟ ଆଜି ସୁରୁଖୁରୁରେ ସମାପ୍ତ ହେବ।
ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜିର ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବାକୁ ଯାଉଛି। ଆପଣଙ୍କର ଆଖପାଖ ପରିବେଶ ସକାରାତ୍ମକ ହେବ। ବ୍ୟକ୍ତିଗତ ଚାକିରି କରୁଥିବା ଲୋକଙ୍କୁ ଅଫିସରେ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଗୁପ୍ତ ଶତ୍ରୁମାନେ ଆପଣଙ୍କ କାମକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ଋଣ କାରବାର କରୁଛନ୍ତି, ତେବେ ଏହି କାରବାରରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ଘଟିପାରେ। ଗାଡ଼ି ଚଳାଇବା ସମୟରେ ମଧ୍ୟ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପିତାମାତାଙ୍କ ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କ ସହିତ ଆଜି ରହିବ। ଏବେ ଜାଣିବା ବିଛା ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବ। ମାତ୍ର ଆପଣ ଅପରିଚିତ ଲୋକଙ୍କୁ ଅତ୍ୟଧିକ ବିଶ୍ୱାସ କରନ୍ତୁ ନାହିଁ। ଘରର କୌଣସି ସଦସ୍ୟଙ୍କ ସହିତ ଆଜି ଆପଣଙ୍କର ଯୁକ୍ତିତର୍କ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନ ବହୁତ ବିବ୍ରତ ହେବ। ତେଣୁ ଟିକେ ଧ୍ୟାନ ଦିଅନ୍ତୁ। ନିଜର ବକ୍ତବ୍ୟ ଏବଂ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଏହା ପରାମର୍ଶ ଦିଆଯାଉଛି ଯେ ନିଜେ ନିଜର ବ୍ୟବସାୟରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ, ନଚେତ୍ ଲାଭ ହ୍ରାସ ହେବ, କାରଣ ପରିସ୍ଥିତି ଭଲ ନାହିଁ। ନିଜର ପିଲାମାନଙ୍କର ନକାରାତ୍ମକ କାର୍ଯ୍ୟକଳାପ ଉପରେ ଟିକେ ନଜର ରଖନ୍ତୁ, ନଚେତ୍ ପରେ ସେମାନେ ନିଜକୁ ହଇରାଣ କରିବା ସହିତ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବେ ଜାଣିବା ଧନୁ ରାଶିର ରାଶିଫଳ। କୌଣସି କ୍ଷେତ୍ରରେ ବଡ଼ ସଫଳତା ହାସଲ କରିବା ପାଇଁ ଆଜି ଦିନଟି ହେଉଛି ଉତ୍କୃଷ୍ଟ ସମୟ। ସାଙ୍ଗମାନଙ୍କ ସହିତ ମିଶି ଆପଣଙ୍କ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଭଲ ଲାଭ ଦେବ। ସ୍ଥିତି ମଧ୍ୟ ଦୃଢ଼ ରହିବ। ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗରେ ରହିବେ। ଦୀର୍ଘ ସମୟ ଧରି ଅଟକିଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହେବ। ଆପଣ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଆପଣ ମଧ୍ୟ ପୂଜା ଯଜ୍ଞାଦି କାର୍ଯ୍ୟରେ ଅଧିକ ସମୟ ଦେଇପାରନ୍ତି। ଆଜି ଆପଣ ନିଜର ଶତ୍ରୁଙ୍କୁ ପରାସ୍ତ କରିବେ। ଏବେ ଆସନ୍ତୁ ଦେଖିବା ମକର ରାଶିର ରାଶିଫଳ। ଆଜିର ଦିନଟି ଆପଣଙ୍କୁ ସ୍ୱାଭାବିକ ହେବାକୁ ଯାଉଛି। ବ୍ୟବସାୟ କ୍ଷେତ୍ରରେ ଆପଣ ଅଗ୍ରଗତି ଲାଭ କରିବେ, କିନ୍ତୁ କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ପ୍ରତାରିତ ହୋଇପାରନ୍ତି। ଆଜି ଆପଣ ନିଜର ପ୍ରିୟ ଖାଦ୍ୟ ଖାଇବାକୁ ସୁଯୋଗ ପାଇପାରନ୍ତି। ଯାନବାହନର ସୁଖ ମଧ୍ୟ ମିଳିପାରେ। ପରିବାରରେ ଖୁସିର ବାତାବରଣ ରହିବ। ଛୋଟ ବ୍ୟବସାୟୀଙ୍କ ଲାଭ ବୃଦ୍ଧି ହେବ। ଆପଣ ନିଜ ପିତାମାତାଙ୍କ ସହିତ କୌଣସି ତୀର୍ଥସ୍ଥାନକୁ ଯାତ୍ରାର ଯୋଜନା କରିପାରନ୍ତି। ଆପଣ ନିଜର ଭଲ ପ୍ରକୃତି ଦ୍ୱାରା ଆପଣଙ୍କ ଚତୁଃପାର୍ଶ୍ୱର ଲୋକମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ନିରାଶାଜନକ ହେବାର ଯୋଗ ସୃଷ୍ଟି ହେଉଛି। ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମନରେ ବିଭିନ୍ନ ଜିନିଷ ସୃଷ୍ଟି ହୋଇପାରେ, ଯାହା ବିଷୟରେ ଆପଣ ବହୁତ ଚିନ୍ତିତ ହେବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ଘରର ଆର୍ଥିକ ଅବସ୍ଥା ଭଲ ରହିବ। ଆୟ ଅନୁଯାୟୀ ଖର୍ଚ୍ଚ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। ଆପଣ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ପାଇବେ। ଆଜି ଆପଣ କୌଣସି ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରନ୍ତୁ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନରେ ମନ ନିୟୋଜିତ କରିବେ।
ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ କଠିନ ପରିଶ୍ରମ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିଦେବ। ଏବେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣଙ୍କ ପାଇଁ ଦିନଟି ଟିକେ ଯନ୍ତ୍ରଣାଦାୟକ ହେଇପାରେ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟରେ ଟିକେ ହ୍ରାସ ଘଟିବ, ଯେଉଁଥିପାଇଁ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ଚାକିରି କ୍ଷେତ୍ରରେ ନିଜର ସହକର୍ମୀମାନଙ୍କ ସହିତ ଟିକେ ବିବାଦ ହେଇପାରେ, ତେଣୁ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କଲେ ଏଥିରୁ ନିସ୍ତାର ପାଇପାରିବେ। ଯେକୌଣସି ବିଷୟକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଆପଣ ଚେଷ୍ଟା କରନ୍ତୁ। ଗାଡ଼ି ଚଳାଇବା ସମୟରେ ମଧ୍ୟ ଟିକେ ବେପରୱା ନ ହୋଇ ଧ୍ୟାନର ସହ ଚଳାନ୍ତୁ। ଆଜି ଆପଣ ବୈବାହିକ ଜୀବନ ଭଲରେ କଟିବ। ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ହାସଲ କରିବେ। ମାତ୍ର ପ୍ରେମ କ୍ଷେତ୍ରରେ ଉତ୍ଥାନ ପତନର ପରିସ୍ଥିତି ସୃଷ୍ଟି ହେଉଛି। ଯଦି ଆପଣ କୌଣସି କ୍ଷେତ୍ରରେ ଏକ ବଡ଼ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା କରିବା ପୂର୍ବରୁ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।